ମନ୍ତ୍ରୀଙ୍କ ଘରକୁ ଯାଇଥିଲୁ ମନ୍ତ୍ରୀଙ୍କୁ ଭେଟ କରିବା ପାଇଁ, ଦାବିପତ୍ର ଦେବା ପାଇଁ କି CBI ତଦନ୍ତ ସୁପାରିଶ କରନ୍ତୁ, ଲିଖିତ ଭାବରେ ଦିଅନ୍ତୁ କି କେତେ ଦିନ ଭିତରେ ମୋ ପିଲାକୁ ଠାବ କରିକି ମୋତେ ଦେବେ। ସେଥିଲାଗି ଆମେ ଯାଇଥିଲୁ, କିନ୍ତୁ ମନ୍ତ୍ରୀ ଆମକୁ ଭେଟ କଲେ ନାହିଁ। ଆଣିକି PMGରେ ବସେଇଛନ୍ତି ପୋଲିସ ବାଲା। ସେ କହିଲେ କି ଆମେ କଥାବାର୍ତ୍ତା କରିକି ନେଇକି ଭେଟ କରେଇବୁ ମନ୍ତ୍ରୀଙ୍କୁ, ସେଥିଲାଗି ଆଣିକି ବସେଇଛନ୍ତି। ଯଦି ନ ଭେଟ କରାନ୍ତି, ଆମେ ପୁଣି ଯାଇକି ସେ ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ଧାରଣା ବସିବୁ।
କାହିଁକି?
ଆଜ୍ଞା, ନ୍ୟାୟ ଦେଇଥିଲେ ଆମେ 3 ବର୍ଷ ହେଲାଣି ମୁଁ ସଂଘର୍ଷ କରିନଥାନ୍ତି, ବାର ଦୁଆର ହେଇନଥାନ୍ତି। ଆ ଦ୍ୱାରରୁ ତା ଦ୍ୱାର ଯାଉଛି କେବଳ ମୋ ଛୁଆଟା କେମିତି ମୋତେ ମିଳିଯିବ, କିନ୍ତୁ ଏମାନେ ମୋତେ ଖାଲି ମିଛ ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୋ ପିଲାର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି।
ତଦନ୍ତ କ'ଣ CBI କିଏ କରୁଛନ୍ତି ନା ନାଇଁ କରୁନାହାନ୍ତି?
ନାଇଁ, ବିଲକୁଲ। ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ଅବହେଳା କଲା, 4 ମାସ ତଦନ୍ତ କଲା ନାହିଁ। 9 ତାରିଖରେ FIR ଦେଲି, 14 ତାରିଖରେ FIR, 5 ଦିନ ପରେ FIR ଦର୍ଜ କଲା, କିନ୍ତୁ ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି ଆଜି ପର୍ଯ୍ୟନ୍ତ। ଓଲଟି ଯେଉଁ IIC ଏଟାକୁ 4 ମାସ ଚାପିଥିଲେ କେସ୍କୁ, ତାଙ୍କର ଓଲଟି ପ୍ରମୋସନ୍ ହେଲା। ସାଧାରଣ ଜନତା ଯେତେବେଳେ ଭୁଲ କରୁଛନ୍ତି, ପୋଲିସ ବାଲା ତାଙ୍କୁ ନେଇକି ଦଣ୍ଡ ଦେଇପାରୁଛନ୍ତି। ଯଦି ପୋଲିସ ବାଲା ଭୁଲ କଲା, ତାଙ୍କୁ କାହିଁ ଦଣ୍ଡ ଦିଆହେବନି? ଓଲଟି ତାଙ୍କର ପ୍ରମୋସନ୍। ଏମିତି ମାଆଙ୍କୁ ସମ୍ମାନ ଦେଉଛନ୍ତି ଆମ ଓଡ଼ିଶା ସରକାର। ଆଜ୍ଞା, ଯେପର୍ଯ୍ୟନ୍ତ ମୋତେ ନ ମିଳିଛି, ମନ୍ତ୍ରୀ ଖୋଦ୍ ନିଜେ ନ ଲିଖିତ ଭାବରେ ଦେଇଛନ୍ତି, ଅଭିଯୋଗ ନ ଶୁଣିଛନ୍ତି ମୋର, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ବାସଭବନ ଆଗରୁ ଉଠିବିନି। ଯେପର୍ଯ୍ୟନ୍ତ ଯଦି ମୋତେ ନ ଭେଟ କରିଛନ୍ତି, ମୋତେ ଲିଖିତ ଭାବରେ ଦେବେ କି ମୋ ପିହୁକୁ ଖୁବ୍ ଶୀଘ୍ର ରେସ୍କ୍ୟୁ କରିବେ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଆମେ ବହୁଚର୍ଚ୍ଚିତ ପିହୁ ଅପହରଣ ଘଟଣାରେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେବା ପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାରର ଶତାଧିକ ସଦସ୍ୟ ଆମେ ଆଜି ଆସିଥିଲୁ ବସିବା ପାଇଁ, କିନ୍ତୁ ଆମକୁ ସେଠି ବସାଇ ଦେଲେନି। ଏ ଯେଉଁ ରାଜ୍ୟରେ ଯେଉଁ ହେଞ୍ଜେଡ଼ା ପୋଲିସ ବିଭାଗ ରହିଛନ୍ତି, ଏମାନେ ଉଠେଇ ଆଣିଲେ ଏଠେଇକି। ମୁଖ୍ୟ ଜିନିଷ ରହୁଛି ପିହୁ ଅପହରଣ ଘଟଣା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗ୍ରାମର ଶିଶୁକନ୍ୟା ପିହୁ ଅପହରଣ ଘଟଣାକୁ 27 ମାସ ବିତିଗଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ନା ପୋଲିସ ବିଭାଗ ନା ରାଜ୍ୟରେ ଥିବା ଏତ ନ୍ୟାୟିକ ବ୍ୟବସ୍ଥା। ଏ ରାଜ୍ୟ ସରକାର ନିହାତି ଭାବରେ ଯେଉଁ ଯେଉଁ ଜାଗାକୁ ଆମେ ଯାଇଛୁ, କୌଣସି ଜାଗାରେ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆମେ ଧାରଣା ଦେବୁ। ଏ ଯେଉଁ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ କେତେ ଦିନ ଭିତରେ ପିହୁ ଅପହରଣ ଘଟଣାର ଖୁଲାସା କରିବେ ଏବଂ ପିହୁକୁ ଉଦ୍ଧାର କରିବେ। ଆମର ଗୋଟିଏ ଦାବି। ସେଥିପାଇଁ ଆମେ ଆଜି ଏ ଲୋୟର PMGରେ ଠିଆ ହେଇଛୁ। ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟିବୁ। ଯଦି ଆମକୁ ସେ ଭେଟ ନ କରନ୍ତି, ଆମେ ପୁଣି ସେଇ ତାଙ୍କରି ବାସଭବନ ଆଗରେ ଧାରଣାରେ ବସିବୁ।